ଆପଣଙ୍କ ନାମ?
ପ୍ରତ୍ୟେକ ଦିନ ଆମେ ତପନ କୁମାର ପରିଡ଼ା।
ନାମଟା? ହଁ, କ'ଣ ହେଇଥିଲା ଘଟଣା?
ପ୍ରତ୍ୟେକ ଦିନ ଆମେ ପ୍ରତ୍ୟେକ ଶନିବାର ସାପ୍ତାହିକ ହାଟ ସାନମୁଣ୍ଡା ଯାଉ। ଆଜି ସେମିତି ଯାଇଥିଲୁ। ଆଉ 12ଟା ପରେ ଆମେ ଫେରିଲା ଯେତେବେଳେ ନୂଆ ଗାଁ ଭିତର ଦେଇକରି ନୂଆ ଝାଡ଼ି ଆଡ଼କୁ ଯେତେବେଳେ ଆସିଲେ, ସେତିକିବେଳେ ସାମ୍ନା ଆଡ଼ୁ ଜଣେ ଆସିକିରି ନୂଆ ଗାଁ ପୋଖରୀ ପାଖରେ, ନୂଆ ଝାଳିଆ ପୋଖରୀ ପାଖରେ ନିଶା ଖାଇବା ଭଳିଆ ପଡ଼ିଗଲା। ତାପରେ କିଛି ସମୟ ପରେ ତତ୍କ୍ଷଣାତ୍ ପଛ ଆଡ଼ୁ ତିନି ଜଣ ଆସି ତିନିଟା ପିସ୍ତଲ ଦେଖାଇଲେ ଆଉ ମାର୍ତୁଲ ଧରିଥିଲେ, ମାନେ ହାତୁଡ଼ି। ଆଉ ଡୋରଟା ସେମାନେ ଟାଣି ଖୋଲିଦେଲେ। ତାପରେ ଚାବି ନେଇକିରି, ଗାଡ଼ି ଚାବି ନେଇକିରି ପଛ ଡିଗି କରି ବେଗୁଡ଼ା ନେଇକିରି ଗଲେ ଦୁଇଟା ବାଇକ୍ରେ। କିନ୍ତୁ ସେଥିମଧ୍ୟରୁ ଗୋଟେ ବାଇକ୍ ଷ୍ଟାର୍ଟ ହେଲାନି। ତାକୁ ବାରମ୍ବାର ସେମାନେ ଷ୍ଟାର୍ଟ କରୁ କରୁ ତାପରେ ନ ହେବାରୁ ଗୋଟେ ବାଇକ୍ରେ ନୂଆ ଝାଡ଼ି ଆକୁ ଚାରି ଜଣ ଗଲେ ଗୋଟେ ବାଇକ୍ରେ।
ଚାରି ଜଣ। କ'ଣ କ'ଣ ଜିନିଷ ଚୋରି ହେଇଛି, କେତେ ଟଙ୍କା କ'ଣ?
ହାଟକୁ ଆମେ ଯେଗୁଡ଼ା ନେଉ ହାରାହାରି ଅନୁମାନିକ 4 କେଜି 5 କେଜି ହେବ। ଆଉ ରୂପା, ସୁନା 30 ଗ୍ରାମ ହେବ।
ରୂପା? ଆଚ୍ଛା, ଯାହାର ମୂଲ୍ୟ ତ ଆନୁମାନିକ ଲକ୍ଷାଧିକ ଟଙ୍କା।
ଆନୁମାନିକ ମୂଲ୍ୟ 4 କେଜି 6 8 ଲକ୍ଷ ଭିତରେ ହେଉଛି, ଧରୁନ 8 8.5 ଲକ୍ଷ ଭିତରେ ହେଉଛି।
ଏ ରୂପାଟା?
ରୂପା ସୁନା ମିଶିକିରି।
ମିଶିକି। କ'ଣ ଭାବୁଛନ୍ତି, କିଏ ଫଲୋ କରୁଥିଲେ ନା କ'ଣ ଘଟଣା?
ସେମିତି ତ କିଛି ଜଣାପଡ଼ିନି। ହାଟରୁ ତ ଏକା ମୁଁ ଆସେ ଯାଏ ସବୁବେଳେ, କିନ୍ତୁ ସେମିତି କିଛି ଜଣାପଡ଼ିନି।
ତାପରେ ଗୋଟେ ବାଇକ୍ରେ ଚାରି ଜଣ ପଳେଇଲେ?
ଗୋଟେ ବାଇକ୍ରେ ଚାରି ଜଣ ବସି ପଳେଇଲେ।
ଏବେ ଥାନାର ଦ୍ୱାରସ୍ଥ ହେଇଛନ୍ତି?
ଏବେ ମୋଡ଼ା ଥାନା ଦ୍ୱାରସ୍ଥ ହେଇଛି ଆଉ।